ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ମଧ୍ୟ ଜଣାଉଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକି ଜାଣିଛନ୍ତି? ଆପଣ ଆମ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତାପରେ ବହୁତ ସାରା କୋଶ୍ଚିନ୍ ମଧ୍ୟ କରିଛନ୍ତି। କିନ୍ତୁ ସମୟର ଏତେ ଅଭାବ ଯେ ମୁଁ ଆପଣଙ୍କ ମାନେ କୋଶ୍ଚିନ୍ ଆନ୍ସର୍ ଦେଇପାରୁନି। କିନ୍ତୁ ବହୁତ ଜଲ୍ଦି କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ନିହାତି ଆଣିବି, ଯେଉଁଟାକି ଗୋଟେ ଦିନ ଭିତରେ ଲାଗିବ। କାହିଁକି ନା ଆପଣ ଆଉ ଗୋଟେ କଥା ମଧ୍ୟ ଜାଣିଥିବେ, ଏବେ RI exam ସରିଲା ପରେ ମୁଁ ଯେହେତୁ ବିଇଡ଼ିରେ ମାନେ ଆପ୍ଲାଏ କରିଥିଲି, ତ ବିଇଡ଼ିର ମଧ୍ୟ ଏକ୍ଜାମ୍ ଡେଟ୍ ବାହାରି ସାରିଛି, ଯେଉଁଟାକି 31 ତାରିଖରେ ହେବ। ବାସ୍ ଆଉ 2 ଦିନ 3 ଦିନ ସମୟ ଅଛି। ତେଣୁକରି ବିଲକୁଲ ବି ମୋତେ ସମୟ ନାହିଁ ଟିକେ ରେଷ୍ଟ ନେବାକୁ। ସେଥିପାଇଁ ମୁଁ କୌଣସି କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିପାରିନି। ସେଥିପାଇଁ ଆପଣ ସମସ୍ତେ ମୋତେ କ୍ଷମା କରିଦେବେ। ଯେହେତୁ ପାଠ ପଢ଼ିବା ପାଇଁ ସମୟ ହେଉନି, ସେଥିପାଇଁ ଯାହା ବି ଟିକେ ଫ୍ରି ଟାଇମ୍ ମିଳୁଛି ବା ସେତିକି ସମୟରେ ଭିଡ଼ିଓଟି ଏଡ଼ିଟିଂ କରିଦେଉଛି। ନହେଲେ ଅଲଗା ସମୟରେ ନୋଟ୍ସ ବନାଅ, ପଢ଼, ତ ତେଣୁକରି କିଛି ବି ସମୟ ହିଁ ମିଳୁନି। ସେଥିପାଇଁ ଭିଡ଼ିଓର ମାନେ କୌଣସି କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଯେହେତୁ ନ ଦେଇପାରିଛି, ସେଥିପାଇଁ ଆପଣ ସମସ୍ତେ ମୋତେ କ୍ଷମା କରିବେ। ତ ଛାଡ଼ନ୍ତୁ, ଆର୍ଆଇରେ ଏବେ ଯାହା କଲି, ଯାହା ଏକ୍ଜାମ୍ରେ ଲେଖିଲି, ତାହା ଏବେ ଦୂରରେ ଛାଡ଼ି ଦେଇକି ଏବେ ଆରମ୍ଭ କରିବା ଆଉ ଗୋଟେ ନୂଆ ଜର୍ଣ୍ଣି, ଯେଉଁଟାକି ହେଉଛି ବିଇଡ଼ିର ଜର୍ଣ୍ଣି। ଆପଣ ସମସ୍ତେ ତ ଜାଣିଥିବେ, ଯିଏ ନା ମାନେ ଆପ୍ଲାଏ କରିଥିବେ, ଥରେ କି ଦୁଇଥର ଆପ୍ଲାଏ ହୁଏତ କରିଥିବେ। କିନ୍ତୁ ମୁଁ ତ ଫାର୍ଷ୍ଟ ଟାଇମ୍ ହିଁ ଏଇ ଜିନିଷ ଗୁଡ଼ା ଆପ୍ଲାଏ କରିଛି, ସେଥିପାଇଁ ମୋର ଏତେ ନଲେଜ୍ ନାହିଁ। ତ ବିଇଡ଼ି ଉପରେ ବିଲକୁଲ ହିଁ ନଲେଜ୍ ନଥିଲା। କିନ୍ତୁ ଯେହେତୁ ଗ୍ରାଜୁଏସନ୍ କରିଛି, ତ ବହୁତ ଇଚ୍ଛା ଅଛି ଟିଚର୍ ହେବା ପାଇଁ, ସେଥିପାଇଁ ବିଇଡ଼ି ଆପ୍ଲାଏ କରିଛି। କାହିଁକିନା ବିଇଡ଼ି ଆପ୍ଲାଏ କରିବାର ମେନ୍ ଥିଙ୍ଗ ଥାଏ ଟିଚିଂ ପାଇଁ। ତ ସେମିତି ମୋର ବି ସ୍ୱପ୍ନ ଅଛି, ମୁଁ ଗୋଟେ ଟିଚର୍ ହେବି। ତ ଦେଖିବା ଟିଚର୍ ହେଇପାରୁଛି କି ନାହିଁ। କିନ୍ତୁ ବିଇଡ଼ି ଏକ୍ଜାମ୍ ଯେହେତୁ ପକେଇଛି, ତ ଆଟେମ୍ପ୍ଟ କରିବାକୁ ନିହାତି ପଡ଼ିବ। ସେଥିପାଇଁ ବିଇଡ଼ି ଏକ୍ଜାମ୍ ଦେବା ପାଇଁ ପୁରା ପ୍ରିପେୟାର ଜୋରସୋରରେ ଚଲେଇ ଦେଇଛି। ବିଇଡ଼ିର ଯାହା ବି ସିଲାବସ୍ ଥିଲା, ମୁଁ ଆପଣଙ୍କୁ ୟୁଟ୍ୟୁବରେ ପ୍ରୋଭାଇଡ଼ କରିଦେଇଛି, ଯେଉଁଟାକି ଆପଣ ଦେଖିକି ସିଲାବସ୍ ସେଇ ଅନୁସାରେ ଷ୍ଟଡ଼ି ପ୍ଲାନ୍ କରିପାରିବେ। ଏଇଟା ମୁଁ ବିଇଡ଼ିର ଆଜି ହିଁ ବନେଇଲି ସିଲାବସ୍। ଆଗରୁ ଜାଣିଥିଲି, କିନ୍ତୁ ବନାବନି କରିକି କିଛି ରଖିନଥିଲି। ବାସ୍ ଯାହା ନର୍ମାଲି ପଢ଼ାପଢ଼ି କରୁଥିଲି। ଆଉ RI ପାଇଁ ବି ଟିକେ ପଢ଼ାପଢ଼ି ଯେହେତୁ ପ୍ରେସରରେ ଥିଲା, ସେଥିପାଇଁ ବିଇଡ଼ି ପାଇଁ କିଛି ପ୍ରିପାରେସନ୍ ହେଇନଥିଲି। ତ ନର୍ମାଲ୍ ବିଇଡ଼ିରେ ଯାହା ବି ଜେନେରାଲ ମାନେ ଜିକେ କି କୁହନ୍ତୁ ଜୋଗ୍ରାଫିର, ପଲିଟିକାଲର ଯାହା ବି ଆସୁଛି, ସବୁ କିଛି ସିଲାବସ୍ ମୁଁ ଅପଲୋଡ଼ କରିଛି, ଆପଣ ଦେଖିନେବେ। ସିଲାବସ୍ ୱାଇଜ୍ ପଢ଼ିବାକୁ ଟ୍ରାଏ କରିବେ। ତା ସାଙ୍ଗକୁ ଆପଣ ବିଇଡ଼ିର କ୍ଲାସ୍ କେଉଁଠୁ କରିବେ, ଗୋଟେ ମେନ୍ ଥିଙ୍ଗ, ଯେଉଁଟାକି ବିଇଡ଼ିର କ୍ଲାସ୍ ଆପଣ ଆଡ୍ଡା 24/7ରୁ କରିପାରିବେ, ଯାହାକି ବହୁତ ହେଲ୍ପଫୁଲ୍ ରହୁଛି। କାହିଁକିନା ଯଦି ବି ଆପଣ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବେ ବିଇଡ଼ିର ମାନେ କ୍ଲାସ୍ କେଉଁଠୁ କରିବେ କି BEd class 2026, BEd entrance exam 2026, ଏମିତି ସର୍ଚ୍ଚ କଲେ ହିଁ ଆପଣଙ୍କର ଆଡ୍ଡା 24/7ର ଯେଉଁ କ୍ଲାସ୍ ଗୁଡ଼ାକ ଆସୁଛି, ଆପଣ କରିବେ। ଦେଖିବେ ବହୁତ ସୁନ୍ଦର ଭାବରେ ସେଇଠି ସବୁ କ୍ଲାସ୍ ହେଉଛି। ମାନେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଡିସ୍କସନ୍ ମଧ୍ୟ ହେଉଛି, ସବୁ କିଛି। ତ ବହୁତ ଭଲ ଲାଗିଲା ମୋତେ, ଯେହେତୁ ବିଇଡ଼ି କ୍ଲାସ୍ ସେଇଠୁ କରିକି ମୁଁ ବିଇଡ଼ି କ୍ଲାସ୍ ସେଇଠୁ କରୁଛି। ଖାସ୍ କରି ସୁଶାନ୍ତ ସାର୍ ଯେଉଁ ପଢ଼ାଉଛନ୍ତି, ଟିଚିଂ ଆପ୍ଟିଟ୍ୟୁଡ଼ଟା ବହୁତ ମାନେ ଇଜି ୱେରେ ସେ ବୁଝାଉଛନ୍ତି। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେହେତୁ ଆନାଲାଇଜ୍ କରୁଛନ୍ତି, ସେଇଟା ବହୁତ ବୁଝିବା ପାଇଁ ମାନେ ଇଜି ହେଉଛି ମୋ ପାଇଁ। ବହୁତ ଭଲ ଭାବରେ ମୁଁ ବୁଝୁଛି। ତାପରେ ଜିକେ, ଜିଏସ୍, ଜେନେରାଲ ଆୱାରନେସ୍ କି ଆପଣ ଜୋଗ୍ରାଫି, ପଲିଟି ଯାହା ବି କୁହନ୍ତୁ, ସେଇଠି ସବୁ କ୍ଲାସ୍ ହେଉଛି। ତ ସବୁର ନୋଟ୍ସ ମୁଁ ବନେଇ ଦେଇଛି। ଆପଣଙ୍କ ଯାହାର ବି ନୋଟ୍ସ ଦରକାର, ଫେସବୁକ୍ର ଲିଙ୍କ୍ ମୁଁ ଦେଇଦେବି। ଫେସବୁକ୍ରେ ମୋତେ ଫଲୋ କରିକି ନୋଟ୍ସ ଲେଖିକି ମାଗିଦେବେ, ତ ମୁଁ ନୋଟ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। କିନ୍ତୁ ଗୋଟେ ଦିନ ସମୟ ଲାଗିବ, କାହିଁକିନା ଏକାଥରେ ସମସ୍ତଙ୍କୁ ପଠାଇବାଟା ସମ୍ଭବପର ହେବନି। ସେଥିପାଇଁ ମୋତେ ମେସେଜ୍ କରିଦେବେ, ମୁଁ ଆପଣଙ୍କୁ ଯାହା ବି ହେଉଛି ନୋଟ୍ ପ୍ରୋଭାଇଡ଼ କରିଦେବି। ତ ଏଇଭଳି ଥିଲା ମୋର ତ ବିଇଡ଼ି ପ୍ରିପାରେସନ୍। ସକାଳୁ ଉଠିବି, ଗାଧୁଆପାଧି କରିକି, କାମ ସାରିକି ବିଇଡ଼ି ପାଇଁ ପ୍ରିପେୟାର, ତାପରେ ପୁଣି ଡ୍ୟୁଟି, ଡ୍ୟୁଟିରୁ ଆସିଲା ପରେ ପୁଣି ପ୍ରିପେୟାର। ତ ଏଇ ଟାଇପ୍ର ଚାଲିଛି। ତା ସାଙ୍ଗେ ଭିଡ଼ିଓ ଏଡ଼ିଟିଂ ମଧ୍ୟ ଚାଲିଛି, କାମ ଚାଲିଛି, ଘର କାମ ଚାଲିଛି, ସବୁ କିଛି ଚାଲିଛି। ତ ଲାଇଫ୍ରେ ବହୁତ ବ୍ୟସ୍ତତାରେ ମୋ ଲାଇଫ୍ଟା ହିଁ ଏବେ ଚାଲିଛି। 31 ତାରିଖରେ ଯେହେତୁ ଏକ୍ଜାମ୍ ଅଛି, ସେଥିପାଇଁ ବି ପୁରା ଫୋକସ୍ ପାଠ ପଢ଼ାରେ ହିଁ ରଖିବାକୁ ପଡ଼ୁଛି, ନହେଲେ ଏକ୍ଜାମ୍ରେ 12 ବାଜିଯିବ। ତ ସେଥିପାଇଁ ଯେହେତୁ ଗୋଟେ ବଡ଼ ଆଶା ଅଛି, ସେଥିପାଇଁ ଛୋଟ ଆଶାକୁ ନିହାତି ବଳିଦାନ ଦେବାକୁ ପଡ଼ିବ। ତ ସେଥିପାଇଁ ଭିଡ଼ିଓ ଉପରେ ଅଳ୍ପ ଅଳ୍ପ ବେଳେବେଳେ ଧ୍ୟାନ ଦେଇପାରୁଛି, ନ ଦେଇପାରୁଛି। କାହିଁକିନା କାଲି ଯେହେତୁ ଭିଡ଼ିଓ ପୋଷ୍ଟ କରିଥିଲି, ଆଜି ଭିଡ଼ିଓ ପୋଷ୍ଟ ହିଁ କରିପାରିଲିନି। କିନ୍ତୁ ଏବେ ଫାଇନାଲି ଏଡ଼ିଟିଂ ହେକା ସବୁ କାମ ମୋର ସରିଲା। ଏବେ ରାତିରେ ବାଜିଯାଉଛି 1। ତ ଗୋଟେ ବେଳେ ସବୁ କାମ ଦାମ ସାରିକି, ପଢ଼ାପଢ଼ି ସାରିକି, ସବୁ କାମ ଫିନିଶ୍ କରିକି ଭିଡ଼ିଓଟି ମୁଁ ପୋଷ୍ଟ କରିବା ପାଇଁ ବାହାରିଥିଲି। କିନ୍ତୁ ଭିଡ଼ିଓଟି ପୋଷ୍ଟ ହେବ ବୋଧେ ସକାଳୁ, ମୋତେ ଯେତିକି ଫିଲ୍ ହେଉଛି। କିନ୍ତୁ ଯାହା ବି ହଉ, ସବୁ କାମ ମୋର ସରିଗଲା। ତା ସାଙ୍ଗକୁ ପଢ଼ାର ଯାହା ବି ନୋଟ୍ସ ଦରକାର ଥିଲା, ମୁଁ ବନେଇଦେଲି। ଟିଚିଂ ଆପ୍ଟିଟ୍ୟୁଡ଼ଟା ବହୁତ ଭଲ ଭାବରେ ବୁଝିଗଲି। ଜିକେ, ଜିଏସ୍, ପଲିଟିକାଲର ପ୍ରାୟତଃ ନୋଟ୍ ଅଳ୍ପ ଅଳ୍ପ ବନି ସାରିଲାଣି, ଆଉ ଅଳ୍ପ ଅଛି। ନୋଟ୍ସଟା ବନିଗଲେ କ'ଣ, ଗୋଟେ ଦିନରେ ବି ଆପଣ ଚାହିଁବେ ଯଦି ଘୋଷିକି ପୁରା ପାଣି କରି ହେଇଯିବ। ସେଥିପାଇଁ ନୋଟ୍ସଟା ଆଗ କ୍ଲିୟର କରିଦେବେ, ସିଲାବସ୍ ଆଗ କ୍ଲିୟର କରିଦେବେ, ତା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୋଟେ ଦୁଇଟା କରିଦେଲେ ପୁରା ମାନେ ସଲ୍ଭ। ତ ଆଟେଣ୍ଡ କରିବାକୁ ଚାହିଁବା ଆମେ ବିଇଡ଼ିର ପ୍ରାୟତଃ କୋଶ୍ଚିନ୍, ତାପରେ ଦେଖିବା ଯାହା ହେଉଛି। କିନ୍ତୁ ନିଜର ବେଷ୍ଟ ଦେବାର ଅଛି, ବହୁତ ଭଲରେ କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି। ସେଥିପାଇଁ।
ନିଜର ବେଷ୍ଟ ଦେବାକୁ ହେଲେ ଆଗ ପଢ଼ିବାର ଅଛି। ତ ପଢ଼ାପଢ଼ି କରିକି ସମସ୍ତେ ଭଲସେ ପ୍ରିପେୟାର ହୁଅନ୍ତୁ ବିଇଡ଼ି ଏକ୍ଜାମ୍ ଦେବା ପାଇଁ। ଆଉ ଏକ୍ଜାମ୍ କେମିତି ହେବ ନିହାତି ମୋତେ ଜଣାଇବେ। କାହାର ଯଦି କିଛି ଡାଉଟ୍ ଅଛି, ତାହେଲେ ମଧ୍ୟ ମୋତେ କୋଶ୍ଚିନ୍ ପଚାରିପାରିବେ। ପୁଣି ଦେଖା ହେବ ଏମିତି ଏକ ସୁନ୍ଦର ଭିଡ଼ିଓ ସାଙ୍ଗରେ। କିନ୍ତୁ ତା ପୂର୍ବରୁ ଆପଣ ପ୍ରସ୍ତୁତି ବହୁତ ଭଲରେ କରନ୍ତୁ। ଲାଇଭ୍ ତ ମୁଁ ସବୁଦିନ ଆସୁଛି, ଯାହା ବି କୋଶ୍ଚିନ୍ ଅଛି ଆପଣ ମୋତେ ଲାଇଭ୍ରେ ପଚାରିପାରିବେ। ଡକୁମେଣ୍ଟ ରିଲେଟେଡ଼୍ କିଛି କୋଶ୍ଚିନ୍ ଥିଲେ ଲାଇଭ୍ରେ ପଚାରିବେ। କାଲି ମୁଁ ଲାଇଭ୍ ସକାଳ 10ଟା ବେଳକୁ ଆସିବି। ନହେଲେ ଆପଣ ଯାହା ବି ମେସେଜ୍ କରିବେ ଫେସବୁକ୍ରେ, ମୁଁ ତା'ର ଆନ୍ସର୍ ନିହାତି ଦେବି। ଫେସବୁକ୍ର ଲିଙ୍କ୍ ଦେଇଦେଇଥିବି, ଫେସବୁକ୍ରେ ଫଲୋ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ରିପାରେସନ୍ ବହୁତ ଭଲରେ କରନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।